ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ମୋର ଆଜି ଗୋଟେ ନୂଆ ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୋତେ ସପୋର୍ଟ କରନ୍ତୁ କି ମୁଁ ଗୋଟେ ଏଇଭଳି କିଛି ନୂଆ ଭିଡ଼ିଓ ଆପଣମାନଙ୍କୁ ବନେଇ ଦେଖାଇ ପାରିବି। ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲଟି ନାଁ ହେଲା SM blog. ଆଉ ଆଜି ଆମେ ଆମର ଯେ ଗାଁର ନାମୀ ଦାମୀ ଅପରେଟର, ତାକୁ ଆମେ ପଚାରିବୁ ତାଙ୍କ ଜୀବନ ଲାଇଫଟା କ'ଣ, କେମିତି ସେ ଅପରେଟିଂ କରି କାଟିଛନ୍ତି। ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇମାନେ, ଆଜି ଆମର ସ୍ପେଶାଲ ଜଜେସ୍ ଆସି ପହଞ୍ଚିଗଲାଣି, ସେମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଏଇ ଜଜେସ୍ ଭାଇମାନେ ଆସି ପହଞ୍ଚିଗଲେ, ଆସନ୍ତୁ। ଇଏ ହେଉଛନ୍ତି ଆମର ରୁଦ୍ର ଭାଇ, ଯିଏକି ସ୍ପେଶାଲ ଜଜେସ୍। ଇଏ ହେଲା ଆମର ଆଦର୍ଶ ଭାଇ, ଇଏ ହେଲା ଆମ ବିବେକ ଭାଇ। ତ ଭାଇମାନେ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମର ଗୋଟେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଯାହା ତାଙ୍କ ନାମ ହେଲା ଗୁଡୁ। ସେ ବହୁତ ବଡ଼ ଡିଜେ ଅପରେଟର, ସେ ନାମୀ ଦାମୀ, ଏ ଏରିଆରେ ବହୁତ ବଡ଼ ଫେମସ୍ ଅଛନ୍ତି। ବର୍ତ୍ତମାନ ତାକୁ ସ୍ୱାଗତ ଜଣାଉଛ। ଗୁଡୁ ଭାଇ, ଏବେ ଆସନ୍ତୁ।
ନମସ୍କାର।
ବହୁତ ଭଲ ଲାଗିଲା ଆପଣ ଆସିଛନ୍ତି।
ବହୁତ ଭଲ ଲାଗିଲା ଆପଣମାନେ ଆମ
Welcome to video.
ଆପଣ ସିଟ୍ରେ।
ଗୁଡୁ ଭାଇ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେବେ, ସେ କ'ଣ, ତାଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି କୁହନ୍ତୁ।
ଅପରେଟର ଗୁଡୁ।
ଭଲ ନା ଆପଣଙ୍କର କ'ଣ ଥିବ କିଛି?
ସତ୍ୟପ୍ରକାଶ ମଲ୍ଲିକ।
ତ ଆପଣ କୋଉଠୁ ବିଲଙ୍ଗ କରନ୍ତି?
କେନ୍ଦ୍ରାପଡ଼ା ଆଳି ଭୂଇଁପୁର ଡିମିରପାଳ।
ଆପଣ ଡିଜେ ଅପରେଟିଂ କରିବା ପୂର୍ବରୁ କ'ଣ କରୁଥିଲେ?
ଫାଷ୍ଟ ଆମକୁ ନେଇକି ଗଲେ, ବାକ୍ସ ଫାକ୍ସ ବୁଆଇଲେ, ଏମିତିକି ତାର ଫାର କତୁ କରେଣ୍ଟ କାମ ଦୁନିଆ ଇଏ କଲେ। ତାପରେ ଧୀରେ ଧୀରେ ଶିଖୁ ଶିଖୁ ଅପରେଟିଂଟା ଶିଖିଲି।
ତାହେଲେ ଆପଣ ବହୁତ ଷ୍ଟ୍ରଗଲ୍ କରିକି ଡିଜେ ଅପରେଟିଂ କରିଛନ୍ତି।
ଆପଣ କୋଉଠି କାମ କରୁଥିଲେ ଆପଣ?
ଫାଷ୍ଟ ଏଇ ମା ତାରିଣୀ ବ୍ରାସରେ କାମ କରିଥିଲି।
ସେଟା କୋଉଠି?
ସେଇଟା ହେଉଛି ଏଠି ମଙ୍ଗଳପୁର।
ମଙ୍ଗଳ।
ଆପଣଙ୍କର ସେଟା ଚିହ୍ନା କେମିତି ହେଲା?
ଆପଣଙ୍କର ସେଠି ଚିହ୍ନା ପରିଚୟ କେମିତି ହେଲା, ଆପଣ କେମିତି ଗଲେ?
ପ୍ରଥମେ ଯେତେବେଳେ ଟେଣ୍ଟ ପାଟରେ କାମ କରୁଥିଲି, ସେତେବେଳେ ଚିହ୍ନା ଜଣା ହେଇଯାଇଥିଲା। ସେଠି କାମ।
କେତେ ବର୍ଷ ଆପଣ ସେଠି କାମ କରୁଛନ୍ତି?
କମ୍ ସେ କମ୍ 8-9 ବର୍ଷ ହେଇଯିବ, 9 ବର୍ଷ ହେଇଯିବ।
8-9 ବର୍ଷରୁ ଆପଣ କାମ ଆରମ୍ଭ କରିଥିଲେ?
ଆପଣଙ୍କ ଏଜ୍ କେତେ ହବ ଏବେ? 18, 9 ବର୍ଷରୁ ଆପଣ କାମ କରୁଛନ୍ତି।
ମାନେ ଯୋଉ ବୟସରେ ଲୋକ କାମ କରିବା କଥା ଆକ୍ଚୁଆଲରେ, ସେ ତା ଆଗରୁ କାମ କରିଛନ୍ତି।
କରିଛନ୍ତି। ସେମାନେ ବହୁତ କଷ୍ଟ, ଜୀବନ ବହୁତ ଷ୍ଟ୍ରଗଲ୍ କରି କିଏ ବହୁତ
ଆପଣ ଯୋଉ ଡିଜେଟି କଲେ, କେତେ ଟଙ୍କା ମିନିମମ୍ ଖର୍ଚ୍ଚ ହେଇଛି କେତେ?
କମ୍ ସେ କମ୍ 20-25 ଲକ୍ଷ ଖର୍ଚ୍ଚ ହେଇଛି।
ଘର ଲୋକ ସପୋର୍ଟ କଲେ ବି
ଆପଣ ଆଣିଲେ ଏତେ ପଇସା କୋଉଠୁ?
ଆପଣ ବୋଧେ ଟିକେ ନର୍ଭସ୍ ହେଇଯାଇଛନ୍ତି ଆମ ଆଗରେ।
ନା,
ଉଚ୍ଚ ସ୍ୱରରେ କୁହନ୍ତୁ।
ଖୋଲି ପାରିବେ?
ମନ ଖୋଲି କହିପାରିବେ।
ନର୍ଭସ ହବାର କିଛି ନାହିଁ, ଏଟା ହଉଛି ମାନେ ଲାଇଭ
କହିପାରିବେ।
ପାଣି ଫାଣି ଦରକାର କି?
ପାଣି ଥଣ୍ଡା ନହେଲେ କଣ ଦରକାର କୁହନ୍ତୁ ଆପଣ।
ଏଟା ଜଲଜିରା
ସୁନ୍ଦରୀ କଣ ଥିବରେ ମୁଁ ଯାଇ
ଉଚ୍ଚ ସ୍ୱରରେ କୁହନ୍ତୁ, ନର୍ଭସ୍ ହୁଅନ୍ତୁ ନାହିଁ, ଯାହା କହିବା କଥା ମନ ଖୋଲି କୁହନ୍ତୁ।
ପାଉଡର ଲଗେଇ ସୁନ୍ଦର।
ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି?
ଆଉ
ଆପଣ କଷ୍ଟ କରି ବଢେଇଲେ।
ଆପଣ ଡିଜେ ତ କଣ ଭାବିକି ଡିଜେ ଅପରେଟିଂ କଲେ? ଆହୁରି ତ ବହୁତ ଦୁନିଆରେ ବହୁତ କିଛି କାମ ଅଛି, ହେଲେ ଆପଣ ଡିଜେ ଅପରେଟିଂ କାହିଁ କଲେ?
କାହିଁକିନା ସେ କାମଟି ହେଉଛି ଦେଖି ଦେଖି ଯେତେବେଳେ ଯାତ୍ରା ପାଟିରେ ଏମିତି ସେମିତି ଦେଖିଲି, ମୁଁ ନିଜକୁ ଗୋଟେ କମ୍ପିଟିସନ୍ ଯେ ମୁଁ ଗୋଟେ ଅପରେଟର ବନିବି ବୋଲି। ସେଇ କଷ୍ଟ ବହୁତ ମେହନତ ପରେ ଯାଇ ଡିଜେ ଅପରେଟିଂ ଏବେ ହେଇଛନ୍ତି। ଏବେ ବି ଡିଜେ ଗୋଟେ ମାଲିକ ବି ହେବାର ସମ୍ଭାବନା ବି ଅଛି।
ଆପଣ ଧୀରେ ଧୀରେ ବହୁତ ଷ୍ଟ୍ରଗଲ୍, ବହୁତ ଛୋଟବେଳୁ ଆପଣ ଷ୍ଟ୍ରଗଲ୍ କରି ଏତେ ବାଟକୁ ଆସିଛନ୍ତି।
ଆପଣ ଇଣ୍ଡିଆ
ବର୍ତ୍ତମାନ ଆପଣ ଯୋଉ ଡିଜେଟା କିଣିଛନ୍ତି, କେତେ ଲକ୍ଷ ଟଙ୍କା ଡିଜେ ସେ? 25 ଲକ୍ଷ ଟଙ୍କା ଡିଜେ। ପ୍ରଥମ ଆପଣ ଯେତେବେଳେ ବାହାରେ କାମ କରୁଥିଲେ, ଆପଣ ଘର ଲୋକ କିଛି କହିନଥିଲେ? 8 ବର୍ଷରୁ ଆପଣ କାମ କରୁଛନ୍ତି, ସେ ଛୋଟ ମୋଟ କଥା ନୁହେଁ।
ଘର ଲୋକ ତ ଦୁନିଆ କଥା କୁହନ୍ତି, ଯେଉଁ ବୟସରେ ପାଠ ପଢ଼ିବା କଥା ସେଇ ବୟସରେ କାମ କଲେ।
ଆମେ ତ ସେଇଆ କହୁଛୁ, ଆପଣ ଯୋଉ ବୟସରେ ପିଲା ଛୋଟ ମାନେ ଖେଳିବା ବୟସରେ ଆପଣ ଯାଇ କାମ କରିଛନ୍ତି।
ଆକ୍ଚୁଆଲି ସାର୍ ଟିକେ ନର୍ଭସ ହେଇଯାଉଛନ୍ତି, ଟିକେ ଗୁଣ୍ଡି ଖାଇବା ତାଙ୍କର ଅଭ୍ୟାସ।
ହଁ, ବାସ୍ ବାସ୍।
ସାର୍ ଗୁଣ୍ଡି ଖାଇବା।
ଦିଅନ୍ତୁ, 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 ସାର୍ଙ୍କ ଦରକାର ଆପଣ ପ୍ରଥମରୁ ଆସିବା କଥା, କାହିଁକିନା ସାର୍ଙ୍କର ଯୋଉ ଏନର୍ଜି ଡ୍ରିଙ୍କ ଯୋଉ କହୁଛନ୍ତି।
ସେଇଥିପାଇଁ।
ସାର୍ ସେଇ ପାଇଁ ନର୍ଭସ ହଉଥିଲେ ବୋଧେ।
ଆଜ୍ଞା ସାର୍।
ଆପଣ କୋଉ ଗୁଣ୍ଡି ୟୁଜ୍ କରୁଛନ୍ତି?
ଅସଲି ରାମା ଗୁଣ୍ଡି।
ଅସଲି ରାମା।
ଅସଲି ରାମା ଗୁଣ୍ଡି ଖାଆନ୍ତି।
ସାର୍ ବେଳେ ବେଳେ ସଫଲ ବି ଖାଆନ୍ତି ସାର୍।
ସଫଳ।
ସାର୍ ସଫଲ ବି ଖାଆନ୍ତି।
ସଫଲ ସାରକୁ ଦିଅନ୍ତୁ ସଫଲ।
ସଫଳ ଦିଅନ୍ତୁ ସାର୍ଙ୍କର ଯାହା ଦରକାର।
ଆମର ତାପସ ଭାଇଙ୍କ ପାଇଁ ଗୋଟେ
ଜୋରଦାର।
ମୁଁ ତାପସ ଭାଇକୁ ଧନ୍ୟବାଦ କରିବି ମୋ ଚ୍ୟାନେଲ ତରଫରୁ କି ତାପସ ଭାଇ ଆମର ଯୋଉ ଗେଷ୍ଟକୁ ତାଙ୍କର ଏତେ ଚର୍ଚ୍ଚା,
ବହୁତ ସାହସ ଦଉଛନ୍ତି ଏବଂ ବହୁତ
କନଫିଡେନ୍ସ ଲେଭେଲକୁ ବହୁତ ବଢାଉଛନ୍ତି।
ମନ ଖୋଲି ଏବେ ଆପଣ ଆପଣଙ୍କ ମେଡିସିନ ଖାଇଦେଲେ, ଏବେ ମନ ଖୋଲି କହିବେ, ଯାହା କହିବେ ଯୋଉ ଉଚ୍ଚ ସ୍ୱରରେ ଜୋର।
ଆପଣଙ୍କୁ କୋଉ ଡିଜେ ଦେଖି ଇନ୍ସପାୟାର ହେଲା, ଆପଣ ଡିଜେ କରିବାକୁ ଇଚ୍ଛା ହେଲା? କୋଉ ଡିଜେ ଆପଣଙ୍କୁ ଭଲ ଲାଗେ ଇଣ୍ଡିଆରେ?
ଜେବି, ବଜରଙ୍ଗୀ ପାୱାର, ଏମିତି ବହୁତ ଡିଜେ ବି ଅଛି।
ଅଛି ମାନେ କୋଉଟା ଆପଣଙ୍କୁ କୋଉଟା ପସନ୍ଦ ଲାଗେ?
ମୋତେ ପସନ୍ଦ ହେଲା ବଜରଙ୍ଗୀ ପାୱାର।
ଆପଣଙ୍କ ଡିଜେ ନା ବଜରଙ୍ଗୀ ପାୱାର।
ଆପଣଙ୍କର, ଆପଣ କୋଉ ଡିଜେ ଦେଖି ଇଚ୍ଛା କଲେ କରିବା ପାଇଁ?
ହଁ,
ଇନ୍ସପାୟାର ହେଇଥିଲେ କୋଉ
ଇନ୍ସପାୟାର।
ତ ଡିଜେ ସାର୍ଜନ ଦେଖି ଇଚ୍ଛା ହେଲା କରିବା ପାଇଁ।
ଡିଜେକୁ ଦେଖିକି?
ତାକୁ ଦେଖି ଦେଖି କାମ ଉପରେ ଚାଲୁଥିଲା ବି ଆମେ ବି।
ସେଇ ଟାଇମରେ ଆପଣ ଷ୍ଟ୍ରଗଲ କରୁଥିଲେ, ଯେତେବେଳେ ସାର୍ଜନକୁ ଦେଖିସାରିଲା ପରେ ଷ୍ଟ୍ରଗଲ କରୁଥିଲେ।
ଷ୍ଟ୍ରଗଲ ବହୁତ କରିଛନ୍ତି ତାହେଲେ ଆପଣ।
ଏଇଠି ଦେଖିପାରୁଥିବେ ତାଙ୍କର କେତେ ବଡ଼ ସୋଚ, ଯୋଉଟା କି ସାର୍ଜନ ସହିତ ବି।
ଦେଖନ୍ତୁ ଭାଇମାନେ, ଯୋଉ ଟାଇମରେ ପିଲାମାନେ ଖେଳନ୍ତି ବୁଲନ୍ତି, ସେଇ ଟାଇମରେ ଆମର ଗୁଡୁ ଭାଇ ଯିଏ ସେ ବହୁତ ମାନେ ଷ୍ଟ୍ରଗଲ୍ କରିକି ଏତେ ବାଟକୁ ଆସିଛନ୍ତି। ବର୍ତ୍ତମାନ ସେ 20 ଲକ୍ଷ ଟଙ୍କାର ମାଲିକ ଅଛନ୍ତି। ଗୋଟେ ଡିଜେ ତାଙ୍କର ପର୍ସନାଲ ଡିଜେ ଅଛି 20 ଲକ୍ଷ ଟଙ୍କାର। ଦେଖନ୍ତୁ, ଆମେ ଯେଉଁ ବୟସରେ 8 ବର୍ଷ ବୟସରେ ଆମେ ସେଭଳି ଭାବୁଥିଲୁ ଖେଳିବୁ କି ବୁଲିବୁ କି ଗୋଟେ ଗାଡ଼ି କରିବୁ କିମ୍ବା ଅଲଗା ଅନ୍ୟାନ୍ୟ କିଛି ଭାବନା ଥିଲା। ସେଇ ବୟସରେ ଗୁଡୁ ଭାଇଙ୍କର ଡିଜେ ଅପରେଟିଂ, ଆପଣଙ୍କର ସେତେବେଳେ ଅସୁବିଧା କିଛି ଥିଲା କି?
ଫାଇନାନ୍ସିଆଲ କିଛି ଅସୁବିଧା ଥିଲା କି?
କିଛି ପରିବାର ଅସୁବିଧା କିମ୍ବା କିଛି ଅସୁବିଧା?
ଆର୍ଥିକ ତରଫରୁ କିଛି ଥିବ।
କାଇଁ ମୁଁ ନୋଟିସ୍ କରୁ,
ହଁ, ସେମିତି ତ ବହୁତ ଅସୁବିଧା ଥିଲା। ସେଟା ବି ବହୁତ ମାନେ ଅସୁବିଧା ବହୁତ ଇଏ ବି ଥିଲା, ତାକୁ ହ୍ୟାଣ୍ଡେଲ୍ କରିକି ବି କାମ ଶିଖିବାକୁ ପଡ଼ିଲା।
ବହୁତ ଯୋଉ ଟାଇମରେ ଡିଜେ ଅପରେଟିଂ କରିଥିଲେ, ସେ ଟାଇମରେ ଆପଣ କେତେ ବର୍ଷର ହେଇଥିଲେ?
ସେଟା 7 ବର୍ଷ 7 ବର୍ଷ।
ନା ନା, ଆପଣ ଯୋଉ ନିଜେ ଡିଜେ ଯୋଉ କଲେ ବଜରଙ୍ଗ ପାୱାର,
ମାନେ ଆପଣ ଜନ୍ମ ହେଇକି ଜନ୍ମ ହେଲେ ଭାବି ଦେଇଛନ୍ତି ଆପଣ ଡିଜେ ଅପରେଟିଂ କରିବେ?
ସେ ମା ପେଟରୁ ଆଇଥିଲା ଜଟ।
ମା ପେଟରୁ ଆପଣ ମାନେ ଇଏଟା ଆପଣଙ୍କର ଲକ୍ଷ୍ୟ ଥିଲା।
ମୁଁ ଦେଖିଛି ଡିଜେ ଅପରେଟର ମୋଟା ମୋଟା ଚେନ୍,
ଭିଡ଼ିଓର କଥାଟା ହଉଛି।
ହଁ, ଆପଣ ସେସବୁ କାହିଁ ୟୁଜ୍ କରନ୍ତି ନାହିଁ?
ହେଡଫୋନ, ସେ ଗୋଟେ ଅଲଗା ପ୍ରକାର ଲୋକ। ଆପଣ ସିମ୍ପଲ ସାପଲ
ନାଇଁ, ମୁଁ ଗୋଟେ ଲକ୍ଷ୍ୟ ଯାଏ, ମୁଁ ଏଇ ଜିନିଷଟା କରିସାରିଲା ପରେ ତାପରେ ଦେଖିବି ଗାଡ଼ି ଫାଡ଼ି ଏଣ୍ ତେଣ୍ ତାକୁ ସବୁ ଦେଖିବି।
ଆଚ୍ଛା
ଏବେ ଲକ୍ଷ୍ୟଟା ପୁରା ହେଇଗଲା, ତାପରେ ଗାଡ଼ି ଫାଡ଼ି ଏଣ୍ ତେଣ୍ ସବୁ।
ଆଚ୍ଛା, ଆପଣ ବାହା ହେଇଛନ୍ତି?
ନାଇଁ ନାଇଁ।
କୋଉ
କିଛି
ଆରେ 18 ବର୍ଷ, 18 ବର୍ଷ ଏବେ ହେଇଛି
ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଥିବ,
ଗାର୍ଲଫ୍ରେଣ୍ଡ ଥିବ, ଗାର୍ଲଫ୍ରେଣ୍ଡ ତ କିଛି ଥିବ,
ବର୍ତ୍ତମାନ ବାହାଘର।
ମାଣ୍ଡୁ କିଏ ଥିବ ଗାର୍ଲଫ୍ରେଣ୍ଡ?
ନାଇଁ
ନା କେବେ
ନା ନା, ସେଗୁଡା ଏଟା ପୋଡକାଷ୍ଟ କହିପାରିବୁ, ମନ ଖୋଲି କହିପାରିବେ,
କହିପାରେ, ଖୋଲା ମନରେ
କହିପାରେ କିଛି ନାହିଁ।
କିଛି ନାହିଁ।
କହିପାରେ, ସେମିତି କିଛି ନାହିଁ।
ସବୁ ନିଜ ପିଲା ନିଜ କଥା କି ଲୋକ ବି
ନା
ନିଜ ପିଲା ଖୋଲା ମନରେ କହିପାରେ, ସେମିତି କିଛି
ଦେଖୁଛନ୍ତି।
କେବେ ଡିଜେ ଚଲାଉ ଚଲାଉ ଡିଲ୍ କାହାକୁ ଦେଇନା?
ନାହିଁ, ଲୁଚା ଚୋରା କିଛି ଏଠି ନାହିଁ।
କେବେ ଡିଜେ ଚଲାଉ ଚଲାଉ ଡିଲ୍ ଦେଇନା?
ନାଇଁ, ହେଲେ ମୁଁ କାରଣ ଝିଅ ଓଲଟି ମୋ ଉପରେ ଦିଅନ୍ତି ଲାଇନ୍ ଫାଇନ୍ ସବୁ କରନ୍ତି।
ଆଉ ମୁଁ ସେଟା ଶୁଣିଛି କାଳେ ଡିଜେ
ଡିଜେ ଗୀତଟା
ମୁଁ ପଶିଛି ସାର୍,
ଅପରେଟରଙ୍କ ଉପରେ ଝିଅ ପିଲା ନମ୍ବର ପକାନ୍ତି,
ନା
ସେ ଲାଇଟ୍ ଫାଇଟ୍ ବାନ୍ଧି
ଏଟା ସତ କଥା?
ନା, ଡିଜେର ଯୋଉ ହେଭି ହେଭି ଗୀତ ବଜାଉଥିବେ, ସେ କାଳେ ଇନ୍ସପାୟାର ହେଇଥିବେ ଝିଅ ପିଲା, କାଳେ ଇଏ
ପକେଇକି ପାଣି ବୋତଲ ବିସ୍କୁଟ ଦେଇଯାଉଛି। ନା
ଝିଅ ପିଲା ନାଚୁ
ପିଲାଟା କିଏ ହେଇଥିବ।
ନା ନା ସେପଟକୁ ଆସ
ନାଚୁ କେବେ ତମକୁ କେବେ ଧରିକି ନାଚି ନାହାନ୍ତି?
ନାଚୁଛନ୍ତି
ନା।
ସେ ତ ବହୁତ
ନାଇଁ, ସେଇଟା କେତେବେଳେ କେମିତି ହୁଏ।
କେତେବେଳେ କେମିତି ହେଇଯାଏ।
ଖୋଲି ଭଲସେ ଖୋଲି କଥା ଚିଲେଇ କଥା
ଡିଜେ କଲ୍ ଛଡ଼ା ଆଉ କୌଣସି କାମ କରନ୍ତି? ଯୋଉ ସିଜିନ୍ ଏବେ ବର୍ତ୍ତମାନ ସିଜିନ୍ ଅଛି, ହଁ ଆପଣଙ୍କ ଡିଜେ ଚାଲା, ଅଡ୍ ସିଜିନ୍ ଆପଣ କ'ଣ କରନ୍ତି?
ବ୍ୟାଡ୍ ସିଜିନ୍ ଆଜି।
ଯୋଉ ଟାଇମ୍ରେ ସିଜିନ୍ ନଥିବ ଡିଜେ, ସେ ଟାଇମ୍ରେ ଆପଣ କ'ଣ କରନ୍ତି?
ଭାଲ ଦେଖୁନି ସାର୍।
ଆମର ସେତେବେଳେ ସେ ଯେଉଁ ରିକ୍ସା ହୁଏ, ଗାଡ଼ି କାମ ହୁଏ, ଡିଜେ କାମ ହୁଏ, ସବୁ ସ୍ପିକର ମିକର ଏଣୁ ତେଣୁ ତାକୁ ସବୁ ରିପାରିଂ ଫିପାରିଂ ହୁଏ, ତାକୁ ସବୁ ସପ୍ଲାଏ କରୁ।
ହଁ, ଆଚ୍ଛା, ବର୍ଷରେ ନିହାତି ଆପଣଙ୍କୁ କେତେଟା କଲ୍ ମିଳେ?
ବର୍ଷା ନିହାତି 50-60ଟା କଲୁ।
50-60ଟା। ଗୋଟେ ଗୋଟେ କଲ୍ ଆପଣ କେତେ ଟଙ୍କା ନେବେ?
ଗୋଟେ କଲ୍ କେତେ?
ଗୋଟେ କଲେ ମିନିମମ୍ ହେଉଛି 40,000 ନେଉ।
40,000 ପାଖାପାଖି ଗୋଟେ କଲ୍।
40,000। ଆଉ ଫୁଲ୍ ସେଟଅପ୍ ହେଲେ।
ଆଉ ତ ରାସ୍ତା ନେଇକି ମୁଁ ଶୁଣିଥିଲି ଡିଜେ ବାଲା ରାସ୍ତା ନେଇକି କହନ୍ତି, ଧନ୍ୟ ପାଖ ଏରିଆ ହେଲା ଟିକେ କମେଇ କହନ୍ତି, ଦୂର ଏରିଆ ହେଲା ଟିକେ ଅଧିକା
ହଁ, NH
ସମ୍ପର୍କ ହିସାବରେ ତମେ କମଉଛ।
ସମ୍ପର୍କ।
ନିହାତି ସାର୍, ଆପଣ ମାନେ ଗୋଟିଏ ବର୍ଷରେ 20 ଲକ୍ଷରୁ ପ୍ଲସ୍ ଟଙ୍କା ଇନକମ୍ କରନ୍ତି।
ଏକ୍ଜାକ୍ଟ।
ଆମର ଯେଉଁ
ଆପଣ ଯୋଉ ଟାଇମରେ ଛୋଟ ପିଲା ଥିଲେ, ସେ ଟାଇମରେ ଆପଣ କ'ଣ, ଆପଣ ତ 6 ବର୍ଷରୁ କରିଛନ୍ତି, କିଛି ବର୍ଷରେ ଆପଣ କ'ଣ କରୁଥିଲେ?
ସେତେବେଳେ ଘରେ ଏଇଭଳିଆ ପଢ଼େଇ ବୁଲେଇ, ସେତେବେଳେ ମୋବାଇଲ ବେଶୀ ୟୁଜ୍ ହୁଏ।
ଥିଲା ଆପଣଙ୍କର ଡିଜେ ସାର୍ଜନ ସହିତ ଥରେ ଟକ୍କର ଫକ୍କର ହେଇଥିଲା?
ସାର୍ ସାର୍ ସାର୍ଙ୍କର ସାର୍ କଲ୍ ଆସିଛି, ଗୋଟେ ମିନିଟ୍ ସାର୍।
ଆଚ୍ଛା ସାର୍,
ଲାଇଟ୍ ବାନ୍ଧିକି ମୁଣ୍ଡ ବିନ୍ଧିଲାଣି, ଗୋଟେ ପାଣି ବୋତଲ ବିସ୍କୁଟ ନେଇପାରିବି?
ସାର୍ଙ୍କର ବହୁତ ଖାତିର ଅଛି ଏରିଆରେ ନା,
ଖାତିର ଅଛି
ସାର୍
ବଡ଼ ଡିଜେ।
ହଉ, ନିଅ ନିଅ ନିଅ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ବଡ଼ ଅପରେଟର
ଆଚ୍ଛା,
ଇଏ ହଉଛି ବବଲ୍ସର ପାଣି, ଇଏ ହଉଛି ମସଲା ଜିରା,
ଯଦି ଆପଣଙ୍କର ଗୁଣ୍ଡି ସରିଲାଣି, ତାହେଲେ ଗୋଟେ ଥଣ୍ଡା ପିଇ ପାରିବେ।
ଜିରା, ହଁ, ଥଣ୍ଡା ପିଇପାରେ,
ଇଏ ହଉଛି ମସଲା ଜିରା।
ନିଅନ୍ତୁ, ଥଣ୍ଡା ଗୋଟେ ପିଇ ପାରିବେ।
ସେଥିରେ କିଛି ନାହିଁ। ଆପଣ କଥା ହେଇଗଲେ, ଆପଣଙ୍କର ସଇଲା।
ଆକୁ ଆମେ ସ୍ପନ୍ସର କରୁନା।
ସେମିତି କିଛି ଇମ୍ପୋର୍ଟାଣ୍ଟ କଲ୍ ନଥିଲା ଆପଣଙ୍କର
ନାଇଁ, ଗୋଟେ କଲ୍ ଆସିଛି, ସେ ପରେ କଲ୍।
ମୋ ଗୋଡ଼ ମିଳିଲାଣି, ଥଣ୍ଡା ଗୋଟେ ପିଆ।
ନା? ଆପଣଙ୍କ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କଲ୍ କରିଥିଲେ କି
ଠିକ ଅଛି ତ
ନାଇଁ ନାଇଁ, ଡିଜେ ପାଇଁ କଲ୍।
ଆପଣ? ଇଏ ଆଚ୍ଛା,
ସାଉଣ୍ଡ ଶୁଭୁଛି।
ଆଉ ପିଲା ଛୁଆ ହେଇନାହାନ୍ତି ଆଉ?
ପିଲା ଛୁଆ?
ନାଇଁ, ତ ବାହା ତ ହେଇନି, ପିଲା ଛୁଆ କୋଉଠି ହେବେ?
ଆଚ୍ଛା,
ତ ସାର୍, ମୁଁ ମଝିରେ ଶୁଣିଥିଲି ଆପଣ କାଳେ କେଟିଏମ୍ କୁ ବହୁତ ଭଲ ପାଉଥିଲେ, ଆଉ କେଟିଏମ୍ ନାଁରେ ଗୋଟେ ଟାଟୁ ବି କରିଦେଇଥିଲେ। ଦେଖେଇବେ କି ପ୍ଲିଜ? କ୍ୟାମେରା ଆଗରେ ଟିକେ,
ଦେଖିବେ କ୍ୟାମେରା ଆଗକୁ ଟିକେ ଦେଖେଇବେ, ଟିକେ
କ୍ୟାମେରା
କ୍ୟାମେରା ଆଗରେ ଟିକେ ଦେଖେଇବେ କି?
କ୍ୟାମେରା ପାଖକୁ ଆଣନ୍ତୁ। ସେ କେଟିଏମ୍ ଟାଟୁ ଗୋଟେ କୁଟେଇଥିଲେ, ଗୁଡୁ ଭାଇଙ୍କର ସ୍ୱପ୍ନ ଅଛି,
ଦେଖନ୍ତୁ, ମୁଁ ମଝିରେ ଶୁଣିଥିଲି ଗୋଟେ ଭିଡିଓରେ ଦେଖିଥିଲି ସାର୍ଙ୍କର ଗୋଟେ ହାତରେ ସେ ଟାଟୁ କରିଦେଇଥିଲେ କେଟିଏମ୍ ର।
ଟାଟୁ ଅଛି, ତାଙ୍କର ସ୍ୱପ୍ନ ଥିଲା କେଟିଏମ୍ ବାଇକ୍ କରିବେ ବୋଲି।
ଏତେ ଭଲ ପାଆନ୍ତି କେଟିଏମ୍ କୁ। ଗୋଟେ ଖର୍ଚ୍ଚ ହେଇଯିବ।
ଆପଣ
ହଁ ବା।
ଧନ୍ୟବାଦ। ମାନେ ଭିଡ଼ିଓ ଟିକେ ଆପଣ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।